ତେନ୍ତୁଳିଖୁଣ୍ଟି ବ୍ଲକଠାରେ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏଠାରେ ଜିଲ୍ଲାପାଳଙ୍କ ସହିତ ଆରକ୍ଷୀ ଅଧୀକ୍ଷକ, Chief Development Officer, Sub Collector, BDO ଏବଂ ତହସିଲଦାରଙ୍କ ସମେତ ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗଦାନ କରିଥିଲେ। ଏଠାରେ ଆଜି ଅଭିଯୋଗ ଶୁଣାଣି କରାଯାଇ 221 ଗୋଟି ଅଭିଯୋଗର ଶୁଣାଣି କରାଯାଇଥିଲା ଏବଂ ସେ 221 ଗୋଟିରୁ 186 ଗୋଟି ବ୍ୟକ୍ତିଗତ ଏବଂ 18 ଗୋଟି ଗ୍ରୁପ୍ ଗ୍ରିଭାନ୍ସ ଥିଲା। ଏଇ ଯେଉଁ 221 ଗୋଟିରୁ ଯେଉଁ 186ଟି ଆମର ବ୍ୟକ୍ତିଗତ ଥିଲା, ସେଥିରୁ ପାଖାପାଖି 162ଟି ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଂକ୍ରାନ୍ତୀୟ ଅଭିଯୋଗ ପତ୍ର ଥିଲା। ତେଣୁ ସେଇ ଯେଉଁ ଅଭିଯୋଗକାରୀମାନଙ୍କୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟବସ୍ଥା ସମୟରେ ସମ୍ପର୍କରେ ଅବଗତ କରାଯାଇଥିଲା ଏବଂ ସେମାନେ ମଧ୍ୟ ଠିକ୍ ଭାବରେ କଥାଟିକୁ ବୁଝିକରି ସନ୍ତୋଷ ପ୍ରକାଶ କରିଥିଲେ। ଆଜି ସ୍ପଟରେ ମଧ୍ୟ ଆମେ 9 ଗୋଟି ଅଭିଯୋଗର ସମାଧାନ କରିଥିଲୁ ଏବଂ ଅନ୍ୟ ଗୁଡ଼ିକ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କର କାର୍ଯ୍ୟାନୁଷ୍ଠାନ ମଧ୍ୟ ପ୍ରେରଣ କରାଯାଇଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯଥାଶୀଘ୍ର ସେମାନେ ଏହାର ତଦନ୍ତ କରି ଏ ଅଭିଯୋଗ ଗୁଡ଼ିକର ସମାଧାନ କରିବେ। ଆଜି ଏହି ଅବସରରେ ଆମର ଯେଉଁ ସୋସିଆଲ ସିକ୍ୟୁରିଟି ଅଛି ବା ସାମାଜିକ ନିରାପତ୍ତାର ଯେଉଁ ବ୍ୟବସ୍ଥା ଅଛି, ସେଥିରେ ଆମେ 3 ଜଣଙ୍କୁ ଟ୍ରାଇସାଇକଲ, 10 ଜଣଙ୍କୁ ବାଣୀଶ୍ରୀ ସ୍କଲାରସିପ୍, 10 ଜଣଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାର ପଇସା ଏବଂ 10 ଜଣଙ୍କୁ ଧଳା ବାଡ଼ି, ଯେଉଁ ଦୃଷ୍ଟିବାଧିତ ଆମର ଅଛନ୍ତି ବେନିଫିସିଆରୀ, ସେମାନଙ୍କୁ ପ୍ରଦାନ କରିଥିଲୁ। ତେଣୁ ମୋର ବିଶ୍ୱାସ ଯେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କର ସୁଖ ଦୁଃଖ ଶୁଣୁଛନ୍ତି ଏବଂ ଯଥା ସାଧ୍ୟ ଏବଂ ନିୟମ ଭିତରେ ସେମାନଙ୍କର ଅଭିଯୋଗ ଗୁଡ଼ିକର ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ଲୋକମାନେ ତାଙ୍କର ଦ୍ୱାରଦେଶରେ ବ୍ଲକ ସ୍ତରରେ ସେମାନେ ପହଞ୍ଚିକରି ଜିଲ୍ଲା ପ୍ରଶାସନର ସବୁ ଅଧିକାରୀମାନଙ୍କ ସାମ୍ନାରେ ସେମାନଙ୍କର ଅସୁବିଧାଟାକୁ ପ୍ରକାଶ କରିପାରୁଛନ୍ତି। ମୋର ବିଶ୍ୱାସ, ସରକାରଙ୍କର ଏଇ ବିରାଟ ଚିନ୍ତାଧାରାଟା ଲୋକମାନଙ୍କର ସେବାରେ ଆସିପାରୁଛି।
ସାର୍, ଗତ ଗ୍ରିଭେନ୍ସରେ ଯାହା ଅଭିଯୋଗ ଆସିଥିଲା ସାର୍, କେତେ ପରିମାଣରେ ପୂରଣ ହେଇଥିଲା ଆଉ କ'ଣ ବାକି ରହିଛି?
ଆମର ଶତକଡ଼ା 80 ଭାଗ ସେଟା ହେଇଯାଇଛି। ଆଉ ଯେଉଁଗୁଡ଼ିକ ଗୋଟେ ଜାଗାରେ ରହିଯାଇଛି, ତାକୁ ମଧ୍ୟ ଆମେ ସାଧା ଆମର ମୁଁ ମଧ୍ୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଛି। କିଛି କିଛି ଟେକ୍ନିକାଲ ରିଜନ୍ସ ଯୋଗୁଁ ଅଟକିଛି, ତାକୁ ମଧ୍ୟ ସମାଧାନ।
ଆଉ ଏଜୁକେସନ୍ ପାଇଁ କ'ଣ ଆସିଥିଲା?
ଏଜୁକେସନ୍ ପାଇଁ ଆମର କିଛି ପ୍ରାଇମେରୀ ସ୍କୁଲର କ୍ଲାସ୍ ରୁମ୍ କରିବା ପାଇଁ ଆସିଛି। ସେଗୁଡ଼ିକ କିଛି ଆମର ଅଭିଯୋଗରେ ଆସିଥିଲା, ସେଥିରୁ କିଛି ଆମର ଅଲରେଡ଼ି ପ୍ଲାନ୍ ଭିତରେ ଅଛି। ଆଉ କେତେ ଗୁଡ଼ିକ ଯେଉଁଗୁଡ଼ା ନାହିଁ, ଆମେ ତାକୁ ଆଲୋଚନା କରୁଛୁ, କୌଣସି ବାଟରେ ତାକୁ।